ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମର ଓଡ଼ିଶା ରାଜ୍ୟ ପାଇକ ଆଖଡ଼ା ମହାସଂଘର ମୁଁ ସଭାପତି ହିସାବରେ ଓଡ଼ିଶାବାସୀଙ୍କୁ ଆହ୍ୱାନ କରୁଛି, ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଆମ କଲଚର, ଆମ ଆଦର୍ଶ, ଆମ ସଂସ୍କାରକୁ ଆମେ ଆଦର୍ଶର ସହିତ କର୍ମ କରିବା। ସୁନ୍ଦର ଓଡ଼ିଶା, ସୁନ୍ଦର ଓଡ଼ିଶା ମଧ୍ୟରେ ପାଣି, ପବନ, ଗଛପତ୍ର, ନଈ, ନାଳ, ସମୁଦ୍ର ଅଛି, ମନ୍ଦିର ଅଛି, ସମୁଦ୍ର ଅଛି ଏବଂ ଚିଲିକା ଅଛି ଏବଂ ପାରାଦ୍ୱୀପ ଅଛି, ଆମର ହୀରାକୁଦ ଅଛି, ପୁରୀ ଜଗନ୍ନାଥଙ୍କ ମନ୍ଦିର ଅଛି ଏବଂ ସମୁଦ୍ର ଅଛି, ଲିଙ୍ଗରାଜ ମନ୍ଦିର ଅଛି। ବହୁ ମନ୍ଦିର ମାଳିନ ସହର ଓଡ଼ିଶା, ସୁନ୍ଦର ରାଜ୍ୟ। ବହୁ ଟୁରିଷ୍ଟମାନେ ଆଗାମୀ ଦିନରେ ଆସିବେ। ଆସନ୍ତୁ, ଆମେ ୟାକୁ ରେସପେକ୍ଟର ସହିତ, ସମ୍ମାନର ସହିତ, ଆଦର୍ଶର ସହିତ ସମ୍ମାନ ଦେବା। ସୁନ୍ଦର ଓଡ଼ିଶା ଗଠନ କରିବା ପାଇଁ ଆମେ ଆଗେଇ ଯିବା। ଅତୀତ ଇତିହାସକୁ ଯଦି ମନେ ପକାଇବେ, ବ୍ରିଟିଶ ମାନେ ଏ ରାଜ୍ୟରେ ଯେତେବେଳେ ରାଜୁତି କରୁଥିଲେ, ଏଇ ଓଡ଼ିଶାର ପାଇକ ଗୋଟେ ଏକତ୍ରିତ ମିଳିତ ହୋଇ ଖୋର୍ଦ୍ଧା ଗଡ଼ରେ ଜାଗ୍ରତ କଲେ। ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ସାରା ଓଡ଼ିଶାର କୋଣେ କୋଣେ ପାଇକ ବାହିନୀ ଜାଗ୍ରତ ହେଲା। ପାଇକ ବାହିନୀ ଏକତ୍ରିତ ହୋଇ ଖୋର୍ଦ୍ଧା ଗଡ଼ରେ ସଂଗ୍ରାମ କରି ପାଇକ ଜାଗରଣ ଏପରି କରାଗଲା, ବ୍ରିଟିଶମାନଙ୍କୁ ପରାଜିତ କରି ସେମାନଙ୍କୁ ବିତାଡ଼ିତ କଲେ। ତେଣୁ ଆଜି ସେଇ ଗର୍ବ ଗୌରବର ପୁଅ ଆମେ ସମସ୍ତେ। ଆମେ ପାଇକ ସେନାବାହିନୀର ସେନାପତି ବକ୍ସି ଜଗବନ୍ଧୁ, ତାଙ୍କ ନେତୃତ୍ୱରେ ଓଡ଼ିଶାରେ ଏକ ବିଶାଳ ବୀର ଜାତି ବୋଲି ସ୍ୱୀକାର କରାଗଲା। ତେଣୁ ଆମେ ଆଜି ପଞ୍ଜାବ ଯେମିତି ରେଜିମେଣ୍ଟରେ ଗୋଟେ ପାଇଛି, ଆମେ ଚାହୁଁଛୁ ଆମ ପାଇକ ରେଜିମେଣ୍ଟ କରାଯାଉ, ଓଡ଼ିଶାର ଗାରିମା ରହୁ। ତେଣୁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆସନ୍ତୁ ମିଳିମିଶି 24 ଯେଉଁ ଆସୁଛି, 24ରେ ଆମେ ଏକ ମହାନ ବିପ୍ଳବ କରିବା, ପାଇକ ଜାଗରଣ କରିବା, ପାଇକକୁ ସମ୍ମାନ ଦେବା। ପାଇକକୁ ସମସ୍ତେ ଜାଣନ୍ତୁ, ଭାରତବର୍ଷର ପ୍ରଥମ ସ୍ୱାଧୀନତା ବିପ୍ଳବ ହେଇଥିଲା ଏଇ ଓଡ଼ିଶାର ଖୋର୍ଦ୍ଧାଗଡ଼ରେ। ଖୋର୍ଦ୍ଧାଗଡ଼ର ପରିଚୟକୁ ଆମେ ଉଜ୍ଜୀବିତ କରିବା ପାଇଁ ଓଡ଼ିଶାକୁ ଆମେ ମାନଚିତ୍ର ଭିତରେ ସୁନ୍ଦର କରି ରଖିବା। ତେଣୁ ଆମେ ସମସ୍ତେ ବୀର ସନ୍ତାନ, ବୀର ଯୋଦ୍ଧା। 24ରେ ଯେପରି ଆମେ ଏକ ବିଶାଳ ଡେଭଲପ୍ ଇଣ୍ଡଷ୍ଟ୍ରି କ୍ଷେତ୍ରରେ କୁହନ୍ତୁ, ଚାଷୀ କ୍ଷେତ୍ରରେ କୁହନ୍ତୁ, ବ୍ୟବସାୟ କ୍ଷେତ୍ରରେ କୁହନ୍ତୁ ଏବଂ ବିଭିନ୍ନ କ୍ଷେତ୍ରରେ ଆମେ ବୀର ଭଳି କର୍ମ କରି ସଫଳତା ପାଇବା, ଓଡ଼ିଶା ହେବ ମହାନ। ଆମେ ସେଇ ସଂଗ୍ରାମ କରିବା ପାଇଁ ମୁଁ ପାଇକ ବାହିନୀ ଭଉଣୀଙ୍କୁ, ଭାଇମାନଙ୍କୁ, ସମସ୍ତଙ୍କୁ ନିବେଦନ କରୁଛୁ, ସୁନ୍ଦର ଓଡ଼ିଶା ଗଠନ 24 ଆମ ପାଇଁ ମଙ୍ଗଳମୟ ହେଉ। ଆମେ ସମସ୍ତେ ଆସନ୍ତୁ ମିଳିମିଶି ଏକ ମହାନ ଓଡ଼ିଶା ଗଠନ କରିବା। ନମସ୍କାର, ଧନ୍ୟବାଦ ସମସ୍ତଙ୍କୁ।